ନାରୀ, ମୁଁ ଏ ସମାଜରେ ବଞ୍ଚିବାକୁ ଚାହେଁ, ମୁଁ ହସିବାକୁ ଚାହେଁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନାରୀ ସ୍ରଷ୍ଟା, ନାରୀ ସୃଷ୍ଟି, ନାରୀ ହିଁ ସଂହାରକାରିଣୀ। କେତେବେଳେ ଏହି ନାରୀ ବାତ୍ସଲ୍ୟ ମମତାର ମୂର୍ତ୍ତିମନ୍ତ ପ୍ରତୀକ ତ କେତେବେଳେ ପୁଣି ଏହି ନାରୀ ପାପର କ୍ଷୟ ପାଇଁ ସଂହାରକାରିଣୀ ମା ଦୁର୍ଗା ପାଲଟିଯାଏ। ନାରୀ ବିନା ସୃଷ୍ଟିର ରଚନା ଅସମ୍ଭବ। ନାରୀଟି ସାରା ଜୀବନ ତିଳ ତିଳ ହୋଇ ଜଳି ସମସ୍ତଙ୍କ ମୁହଁରେ ହସ ଦେଇଥାଏ। ନାରୀ ସବୁବେଳେ ନିର୍ଯାତିତା। ନିଜ ପରିବାରରେ ମଧ୍ୟ ତାକୁ ସାରା ଜୀବନ ନିର୍ଯାତିତ ହେବାକୁ ପଡ଼ିଥାଏ। ମହିଳାମାନଙ୍କ ସଶକ୍ତିକରଣ, ଅତ୍ୟାଚାରକୁ ରୋକିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପରେ ପାଳନ କରାଯାଏ। ମହିଳାମାନଙ୍କର ସୁସ୍ଥତା ଏବଂ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଏ। ଆଜିର ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ଏତିକି କହିବି, ମହିଳାମାନଙ୍କୁ ନିର୍ଯାତନା ଦିଅନ୍ତୁ ନାହିଁ, ତାଙ୍କୁ ତାଙ୍କ ସ୍ୱାଧୀନତାରେ ବଞ୍ଚିବାର ସୁଯୋଗ ଦିଅନ୍ତୁ। ରହୁଛି।